ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଯିବି। ଟପିକ୍ ଏଇଆ ରହିଛି ଯେ ଆପଣ ଟିଚର ହୁଅନ୍ତୁ ବା ଟିଚର ଆଶାୟୀ ହୁଅନ୍ତୁ, ଆପଣଙ୍କୁ ନିଜର ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ଷ୍ଟ୍ରିକ୍ଟ ବହୁତ ହେଇଗଲାଣି। ତ ଆପଣ ନେକ୍ସଟ ଯେଉଁ ଟିଚର ରିକ୍ରୁଟମେଣ୍ଟ ଅଛି ସେଠି ହଉ, ନହେଲେ ଆପଣ ଟିଚର ଯଦି ଥାଆନ୍ତୁ, ତାପରେ ବି ଆପଣଙ୍କ ଭେରିଫିକେସନ୍ ଚାଲିଛି ଏବଂ 11 ମସିହା ପୂର୍ବ ଟିଚରମାନଙ୍କ ଭେରିଫିକେସନ୍ ହେଇପାରେ, ଖୁବ୍ ଶୀଘ୍ର ନୋଟିସ୍ ଆସିପାରେ, ଆପଣ ଦେଖିପାରିବେ। ଏବଂ ସେଇଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ପ୍ରିପେୟାର କରି ରଖିବାକୁ ପଡ଼ିବ, ମୁଁ ସେଇ ଡକୁମେଣ୍ଟ ପୁରା ଲିଷ୍ଟ ପ୍ରସ୍ତୁତ କରିଛି, ଆପଣଙ୍କୁ ସେ ବିଷୟରେ ପୁରା ଇନଫର୍ମେସନ୍ ଦେବି। ତ ତାପରେ ଆପଣ କହିବେ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ପାଇପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ସମୀର ଦାସ ଯିଏ ଅଛନ୍ତି, ସମୀର ଦାସ ଅଛନ୍ତି, ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କର ବାଇଟ୍ ରହିଛି ଯାହା ଓଏଭିଏସ୍ରେ ମୁଁ କହିବାକୁ ଚାହିଁବି। ତାଙ୍କର ସେ କହିବା କଥା ଯେ ଅଧା ପିଲା କ୍ୱାଲିଫାଏ କରିଛନ୍ତି ଆଉ ଅଧା ପିଲା କ୍ୱାଲିଫାଏ କରିନାହାନ୍ତି। ଓଏଭିଏସ୍ ରେଜଲ୍ଟ ସମସ୍ତେ ପଚାରୁଥିଲେ ମୋତେ। ମୁଁ କହିଦେବାକୁ ଚାହିଁବି କି ସେଥିପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିଦେବି। ଆଉ ଯେଉଁ ଟିଚରମାନଙ୍କ ପାଇଁ ବି ଗୋଟେ ସେଥିରେ ଇନଫର୍ମେସନ୍ ଅଛି, ଟିଚରମାନଙ୍କୁ କମ୍ପଲସରି ରିଟାୟାର୍ଡ ଦିଆଯିବ ଯେଉଁମାନେ କାମ ନ କରୁଛନ୍ତି। ସେ ବହୁତ ଜିନିଷ ତା ଭିତରେ ସେ କହିଛନ୍ତି, ମୁଁ ତାକୁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଟିକେ ଟାଇମ୍ ଲାଗିବ ତା ପାଇଁ। କିନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ପାଇଁ ନିହାତି ଭାବେ ଦରକାର। ସେ ଡକୁମେଣ୍ଟକୁ ଆମେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଭେରିଫିକେସନ୍ ଟାଇମ୍ରେ ଏବଂ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଯେହେତୁ ଡକୁମେଣ୍ଟ ଚେକଲିଷ୍ଟ ମୁଁ ଆପଣଙ୍କୁ ଦେଇଦେବି, ସେଇ ଡକୁମେଣ୍ଟ ଆପଣ ନିଜେ କଲେକ୍ସନ୍ କରିନେବେ ଏବଂ ପାଖରେ ରଖିନେବେ। ଏବଂ ଯେଉଁମାନେ NCTE apply କରିଛନ୍ତି, ଯେ ଆପଣ ପ୍ରୋବ୍ଲେମ୍ ହେଉଛି, ଆସୁନାହିଁ ଏବଂ ଆପଣ ମେଲ୍ କଲା ପରେ ମଧ୍ୟ ଆସୁନାହିଁ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ରିଜନାଲ୍ ସେଣ୍ଟର କନେକ୍ଟ କରନ୍ତୁ। ବିନା ରିଜନାଲ୍ ସେଣ୍ଟର କନେକ୍ଟ କଲେ ଆପଣଙ୍କର ହେବ ନାହିଁ। ଓକେ, ତେଣୁ ଆପଣ ରିଜନାଲ୍ ସେଣ୍ଟର କନେକ୍ଟ କରନ୍ତୁ। ବର୍ତ୍ତମାନ ଯିବା ଦେଖିନେବା ଯାହା ବି ଚେକଲିଷ୍ଟ ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ସେଇ ହିସାବରେ ନିଜ ଡକୁମେଣ୍ଟ ପାଖରେ ରଖିନେବେ, କାହିଁକିନା ଭବିଷ୍ୟତରେ ଆପଣଙ୍କର ଆବଶ୍ୟକତା ପଡ଼ିପାରେ। ଓକେ, ଚାଲନ୍ତୁ ଦେଖିନେବା। ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଡକୁମେଣ୍ଟସ୍ ଆପଣଙ୍କୁ ଭେରିଫିକେସନ୍ ଟାଇମ୍ରେ ଦରକାର। ଏଇଟା ଆପଣଙ୍କର, ମୁଁ ଆପଣଙ୍କୁ ଯେଉଁ ଲେଖା ହେଇଛି ମାନେ 27 August, 30 August, ସେଇଟା ଛାଡ଼ି ଦିଅନ୍ତୁ। କ'ଣ କ'ଣ ପାଇଁ ଦରକାର ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଟିଚର ଭାବେ ଜଏନ୍ କରିଛନ୍ତି, ତାହେଲେ ଆପଣଙ୍କର ଜେଟି ବା ଜେଟିସି ବା ଜିଏସ୍ ବା ଯାହା ବି ଟିଚର ଜଏନ୍ କରିଛନ୍ତି, ଆପଣ ଏନଗେଜମେଣ୍ଟ ଅର୍ଡ଼ର ଆପଣଙ୍କର ଦରକାର। ଦେନ୍ ଆପଣଙ୍କର 10th certificate with marksheet ଆପଣଙ୍କର ଦରକାର। ଦେନ୍ ଆପଣଙ୍କର ଆଉ ଗୋଟେ କଥା, ଯେଉଁମାନେ +2 ଡବଲ୍ କରିଛନ୍ତି ସେମାନଙ୍କର ଏଇଥିପାଇଁ ଇଲିଗାଲ, ଆପଣ ବୁଝିପାରୁନାହାନ୍ତି, ମୁଁ ଏଇଥିପାଇଁ କହୁଛି ଯେ ସପୋଜ ଆପଣ +2 ଯେତେବେଳେ ଆଡ଼ମିସନ୍ କଲେ, ଆପଣ 10th CLCରେ, 10th SLCରେ ଆଡ଼ମିସନ୍ କଲେ, ତ SLC ଆପଣଙ୍କର ଏଗେନ୍ +2 କରିବା ପାଇଁ ଆଉ ଗୋଟେ SLC ଦରକାର। ଆପଣ ଡୁପ୍ଲିକେଟ୍ SLC school ବାହାର କରି ଆଣିଲେ, ଯେଉଁଟା କହିଲେ ଯେ ମୋର ହଜିଯାଇଛି କି ବନ୍ୟାରେ ଭାସିଯାଇଛି କି ପୋଡ଼ିଯାଇଛି, ଯାହା ବି କହି ଆଣିଲେ, ତେଣୁ ଏଇଟା ଇଲିଗାଲ ହେଲା ସେଥିପାଇଁ। ଓକେ, ଦେନ୍ ଆପଣଙ୍କର CHSE ଅର୍ଥାତ୍ +2ର ଯେଉଁ ମାର୍କସିଟ୍ ସାର୍ଟିଫିକେଟ୍ ଅଛି ସେଟା ଆପଣଙ୍କର ଦରକାର। ଗ୍ରାଜୁଏସନ୍ ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ଦରକାର, ଆପଣଙ୍କୁ ଅଲ୍ ସେମିଷ୍ଟର, ତିନିଟା ସେମିଷ୍ଟର ଦରକାର। ଯଦି ଆପଣଙ୍କର ଫାଇନାଲ୍ ଇୟର ଏକାଥରେ ଆସୁଛି, ତାହେଲେ ସେ ଗୋଟେରେ ଚଳିଯିବ। ଓକେ, ଦେନ୍ ଆପଣଙ୍କର CT DElEd ବା ସ୍ପେଶାଲ ଟ୍ରେନିଂ ମାର୍କସିଟ୍ ଆପଣଙ୍କର ଯାହା ବି ଅଛି CT, ଆପଣଙ୍କର ସେଇ ସାର୍ଟିଫିକେଟ୍ ଦରକାର। ଆଉ all semester BEd, special BEd ଯଦି ଆପଣ କରିଛନ୍ତି, ସାର୍ଟିଫିକେଟ୍ ଦରକାର। OTET marksheet paper 1 for +2 candidate, +2 CT candidate ଅଛନ୍ତି ସେମାନେ OTET 1, ଏବଂ ଯେଉଁମାନେ +3 BEd candidate ସେମାନେ OTET 2। ଆଗାମୀ ଦିନମାନଙ୍କରେ ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ CT ସେମାନଙ୍କର ଆସିଯିବ ପେପର 2 ଆସିଯିବ ମଧ୍ୟ, ଏବଂ ପେପର 1 ମଧ୍ୟ। ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ BEd ସେମାନଙ୍କର ପେପର 2, ପେପର 1 ଆସିଯିବ। ଓକେ, ତ ଦେନ୍ ଆପଣଙ୍କର equivalent certificate for CT BEd and any board university Odisha। ଦେଖନ୍ତୁ, ଆପଣଙ୍କର CT BEd ବା କୌଣସି ବୋର୍ଡ ୟୁନିଭର୍ସିଟି ଓଡ଼ିଶାର ଆପଣଙ୍କର CT BEd ଯଦି କରିଛନ୍ତି, ତାହେଲେ ସାର୍ଟିଫିକେଟ୍ ଦରକାର ଇକ୍ୱିଭାଲେନ୍ସି, ଆପଣ ଯଦି ବାହାର BEd କରିଛନ୍ତି। ଓକେ, ତ ବାହାର BEd କଲେ କ'ଣ ହୁଏ ନା ଓଡ଼ିଶାର ଗୋଟେ କୌଣସି ୟୁନିଭର୍ସିଟି ତାର ଇକ୍ୱିଭାଲେନ୍ସି ଥାଏ, ସେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଆପଣ ମାନେ କୌଣସି ମାନେ ବୋର୍ଡ ୟୁନିଭର୍ସିଟିରୁ ଆପଣ ଆଣିଯିବା ଦରକାର ନାହିଁ, ଆପଣ ନେଟ୍ ଡାଉନଲୋଡ଼ କଲେ ଚଳିବ। Okay, then affiliation certificate of school, college, institution। ହଁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଫିଲିଏସନ୍ ଅର୍ଥାତ୍ ଆଫିଲିଏସନ୍ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ସ୍କୁଲ ବା କଲେଜ ବା institution from recognized board university। Suppose ଆପଣ ANUରେ କରୁଛନ୍ତି, ଓକେ, ANUରେ ଆପଣ କରୁଛନ୍ତି, ତ ANUର ଯେଉଁ ରହିଛି ଆପଣଙ୍କର ଆଫିଲିଏସନ୍ ବା ଆପଣଙ୍କର କୌଣସି ମାନେ ରେକମେଣ୍ଡେସନ୍ ରହିଛି, ଆପଣ ଯେଉଁ କଲେଜ, ଯେଉଁ ଏଜେନ୍ସି ଥ୍ରୁରେ କରୁଛନ୍ତି, ସେ ଆପଣଙ୍କୁ ଗୋଟେ କଲେଜରେ ଆଡ଼ମିସନ୍ କରିଦେବେ। ଡାଇରେକ୍ଟ ANU ତ ଆପଣ କ୍ଲାସ୍ କରି ଯାଉଛନ୍ତି, ଯାଉନାହାନ୍ତି ନା। ତେଣୁ ଯେଉଁ କଲେଜରେ ସେ ଆପଣଙ୍କୁ କରାଉଛନ୍ତି, ସେଇ କଲେଜକୁ ତାଙ୍କର ରହିଛି ଆଫିଲିଏସନ୍ ଅଛି ନା ନାହିଁ, ସେ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତେଣୁ ସେ ସାର୍ଟିଫିକେଟ୍ ଆପଣଙ୍କୁ କିଏ ଦେବ ନା ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ BEd କରୁଛନ୍ତି ବା ଯେଉଁ କଲେଜରେ BEd କରୁଛନ୍ତି, ସିଏ ଆପଣଙ୍କୁ ଦେବେ। ଦେନ୍ ଆପଣଙ୍କର ଦରକାର ରିସେଣ୍ଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବା ଯେଉଁମାନେ SC, SEBC, SC, ST ଯେଉଁମାନେ ଅଛନ୍ତି ସେମାନଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର। ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ଆପଣଙ୍କର, ଯେଉଁମାନେ ପ୍ୟାରେଣ୍ଟ ବାହାର ୟୁନିଭର୍ସିଟି ଯେଉଁମାନେ କରିଛନ୍ତି, BEd କରିଛନ୍ତି କିମ୍ବା କୌଣସି କୋର୍ସ କରିଛନ୍ତି, ସେମାନଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର।
Then migration certificate issued by the universities outside state which have issued the academic of training certificates. Okay. ତ ଆପଣଙ୍କର ଯେଉଁ ବାହାରୁ ଟ୍ରେନିଂ କରୁଛନ୍ତି, ସେଠି ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣ ଦରକାର। ଦେନ୍ ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରେସିଡେନ୍ସ ଆପଣ ଜାଣିଛନ୍ତି ଦରକାର ହେବ। Then affidavit of non judicial stamp, ଆଉ ଯଦି ଆପଣ କୌଣସି ଭେରିଫିକେସନ୍ ଯାଉଛନ୍ତି, ସେଇଟା ଦରକାର ହୁଏ, ଆପଣ ଜାଣିଛନ୍ତି। କାଉନସିଲିଂ ବି ଦରକାର ହେଇଥିଲା ଆପଣ ଯେତେବେଳେ ଜବ୍ କରିଥିଲେ। Then proof of identity card, okay, ଆପଣଙ୍କର କୌଣସି ବି any identity card, Aadhaar, PAN, voter ID etcetera, ଯାହା ବି ଆପଣ ପାସପୋର୍ଟ ଯାହା ବି ଅଛି ଆପଣ ଦେଇପାରିବେ। ଦେନ୍ ଅଣ୍ଡରଟେକିଂ, ଆପଣ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଯାହା ବି ରହିଛି ଆପଣଙ୍କର ଦରକାର। ଓକେ, ଏଇ ଯେଉଁ ଆପଣଙ୍କର ଅଣ୍ଡରଟେକିଂ ଯେଉଁ ଦରକାର, ଆପଣଙ୍କ 7 ଦିନ ଭିତରେ ଅଣ୍ଡରଟେକିଂ ଲେଖିବା ଦରକାର। ଆଉ ଗୋଟେ କଥା, ଏଠି ଗୋଟେ ଜିନିଷ ନାହିଁ। NCTEର ଯେଉଁ ସାର୍ଟିଫିକେଟ୍ ରହିଛି ଆପଣ ଆପ୍ଲାଏ କରୁଛନ୍ତି ବର୍ତ୍ତମାନ, ସେଇଟା ବର୍ତ୍ତମାନ ନାହିଁ, କିନ୍ତୁ ଇନ୍ ଫ୍ୟୁଚର୍ ଏଇଟା ଆସିଯାଇପାରେ। ଓକେ, ଦେନ୍ ଆପଣଙ୍କୁ ଏଇ 20ଟା ଚେକଲିଷ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ ସବୁ ଭେରିଫିକେସନ୍ ଟାଇମ୍ରେ। ତ ଯାହା ବି ରହିଛି ଆପଣଙ୍କୁ ଏଠି ଥିଲା ପୁରା ମାନେ ଇନଫର୍ମେସନ୍, ଯାହାକି ଆପଣ ବହୁତ ଟାଇମ୍ରେ ଖୋଜୁଥିଲେ, ସାର୍ କ'ଣ ଦରକାର ଆପଣଙ୍କର, ମାନେ ଆମେ ଯେତେବେଳେ ଭେରିଫିକେସନ୍ର ସାମ୍ନା କରିବୁ କ'ଣ ଦରକାର, ଏସବୁ ଜିନିଷ ଆପଣ ଦରକାର। ଆଉ ଫଟୋ ଆଉ ସିଗ୍ନେଚର ସେଇଟା ମୁଁ ତ କହୁନି, ସେଇଟା ଆପଣଙ୍କ ପାଖରେ ଥିବ। ତ ଯାହା ବି ଥିଲା ସାର୍ଟିଫିକେଟ୍ ମୁଁ ଆପଣଙ୍କ ପ୍ରେଜେଣ୍ଟ କଲି। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ବିଲକୁଲ ଭାବେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସେୟାର କରନ୍ତୁ। ତ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମଜା ଦିଅନ୍ତୁ।